ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ନାଲକୋ ଘରୋଇକରଣ ବିରୋଧରେ ଲଢ଼େଇ ହେଉ କିମ୍ବା ଓଡ଼ିଶାକୁ ନାଇଜର ଆଣିବା କ୍ଷେତ୍ରରେ ଲଢ଼େଇ କି IIT ଆଣିବା କ୍ଷେତ୍ରରେ ଲଢ଼େଇ, ସେ ସବୁ କ୍ଷେତ୍ରରେ ଗୋଟିଏ ନାଁ ଆଗରେ ଆସେ। କ'ଣ କୁହନ୍ତୁ ଆପଣ ତ? ଇଞ୍ଜିନିୟର ଲଳିତ ପଟ୍ଟନାୟକ। ଆପଣ ଯଦି ଦେଖିବେ, କର୍ମକ୍ଷେତ୍ର ମାନେ ଚାକିରି କ୍ଷେତ୍ର ଗୋଟିଏ ପାର୍ଟ, କିନ୍ତୁ ଚାକିରି ବାଦ ରାଜ୍ୟର ସ୍ୱାର୍ଥର କଥା, ଓଡ଼ିଶାବାସୀଙ୍କର ସ୍ୱାର୍ଥର କଥା, ତାଙ୍କ ପାଇଁ ଲଢ଼େଇ ସେ ଚାକିରି ସମୟଠୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ଅନବରତ ଭାବରେ କରିଚାଲିଛନ୍ତି। ଆମ ସାଙ୍ଗରେ ଆଜି ମାଷ୍ଟର ଷ୍ଟ୍ରୋକ୍ର ଅତିଥି ଇଞ୍ଜିନିୟର ଲଳିତ ପଟ୍ଟନାୟକ ସାର୍, ସ୍ୱାଗତ କରିବି ଆପଣଙ୍କୁ। ସାର୍, ଗୋଟିଏ କଥା ଜେନେରାଲି ଆମେ ଦେଖୁ, ଚିଫ୍ ଇଞ୍ଜିନିୟର ପଦକୁ ଗଲା ପରେ ନିଜର କାମ, ନିଜର ସ୍ୱାର୍ଥ, ନିଜର ବଢ଼ିବା ବଞ୍ଚିବା କିମ୍ବା ଇଫୋର୍ଟ ଦେଇକି ନିଜ ସିଷ୍ଟମ୍ ଭିତରେ ରହିବା ଆମେ ଜେନେରାଲି ଦେଖୁ। କିନ୍ତୁ ଆପଣ ତା ବାଦ ଯାଇକରି ଘରୋଇକରଣ ବିରୁଦ୍ଧରେ ଲଢ଼େଇ, ରାଜ୍ୟର ସ୍ୱାର୍ଥର କଥା, ଏସବୁ କଥା ଆପଣଙ୍କ ମନକୁ କାହିଁକି ଆସିଲା? କେମିତି ଚିନ୍ତା କଲେ ହଠାତ୍ ଝାସ ଦେଇକରି ଏସବୁ ଲଢ଼େଇ କ୍ଷେତ୍ରରେ ଆଜି ବି ଆପଣଙ୍କର ଅତୁଟ ରହି ସିଷ୍ଟମ୍ କାହିଁକି?
ଆଉ ଦେଖନ୍ତୁ, ଆପଣ ଯଦି ନାଲକୋ କଥାଟା କହୁଛନ୍ତି, ନାଲକୋ ଆକ୍ଚୁଆଲି ଯେତେବେଳେ ହେଲା ଓଡ଼ିଶାରେ, ସେତେବେଳେ ଗୋଟେ ବିରାଟ ବଡ଼ କମ୍ପାନୀ ହେଲା। ଆଉ ଆମେ ସବୁ ବହୁତ ଇଞ୍ଜିନିୟର, ଆମେ ବାହାରେ କାମ କରୁଥିଲୁ, ବିହାରରେ କାମ କରୁଥିଲୁ, ଦୁର୍ଗାପୁରରେ କାମ କରୁଥିଲୁ। ସବୁ ଇଞ୍ଜିନିୟର ମାନେ ମିଶିକି ଆସିଲେ ଓଡ଼ିଶା। 1981 କଥା ମୁଁ କହୁଛି। 81, 82ରେ ସମସ୍ତେ ଚାହିଁଲେ ଯେ ଓଡ଼ିଶାରେ କିଛି ଗୋଟେ କରିବା। ନର୍ମାଲି ଓଡ଼ିଶାରେ ସେତେବେଳେ ଚାକିରି ମିଳୁନଥିଲା, ସେଇଥିପାଇଁ ଆମେ ସବୁ ବାହାରକୁ ଯାଇଥିଲୁ। ସେ ସମସ୍ତେ ଆସି ଓଡ଼ିଶାରେ କାମ ହେଲା। ନାଲକୋଟା ଦେଖନ୍ତୁ, ନାଲକୋଟା ଆମର ଦାମନଯୋଡ଼ିରେ ଆମର ମାଇନ୍ସ ଅଛି, ଆଲୁମିନା ରିଫାଇନାରୀ ଦାମନଯୋଡ଼ିରେ ଅଛି, ସ୍ମେଲ୍ଟର ପ୍ଲାଣ୍ଟ ଅନୁଗୁଳରେ ଅଛି, ପାୱାର ପ୍ଲାଣ୍ଟ, ସବୁ ଲଜିଷ୍ଟିକଟା ଓଡ଼ିଶା ଭିତରେ। ତ ଆମେ ସେତେବେଳେ କାମ କଲୁ, ଆପଣ ବିଶ୍ୱାସ କରିବେ, ଆମେ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କାମ କରୁଥିଲୁ ପବ୍ଲିକ ସେକ୍ଟରରେ। କିନ୍ତୁ ଆମେ, ମୋର ମନେ ଅଛି, ସେ ମାନେ ମାଟି କାଦୁଅ ଫାଦୁଅରେ ଆମେ ଗାଁ ଲୋକଙ୍କର ଝଗଡ଼ା, ମାନେ ଚାବୁକ ଫାବୁକ ଖାଇକି ବି 19ରୁ 20 ଘଣ୍ଟା ଆମେ କାମ କରୁଥିଲୁ, ମାନେ ପ୍ରତ୍ୟେକ ଦିନ ଅନୁଗୁଳରେ। ଆମେ ଇଞ୍ଜିନିୟରିଂ ଜଏନ୍ କରୁଥିଲୁ ସେତେବେଳେ। ଏତେ ପରିଶ୍ରମ କରି ଆମେ ଗୋଟେ ସକ୍ସେସଫୁଲ୍ 1900 ଆମେ 7-8 ବର୍ଷ ଟାଇମଲି ସକ୍ସେସ୍ ହେଲା। ନାଲକୋ ମାନେ ପ୍ରୋଜେକ୍ଟଟା ଆମେ ପୁରା ପ୍ରୋଜେକ୍ଟ ଥିଲୁ। ଆମକୁ ନାଲକୋ ବି ବାହାରକୁ ପଠେଇଲା, ବିଦେଶ ଗଲୁ, ବିଦେଶରୁ ଶିଖିକି ଆସିଲୁ। ନାଲକୋ ପରିଚାଳନାରେ 1990 ବେଳକୁ ଯେତେବେଳେ ପ୍ରଡକ୍ସନ୍ ହେଲା, ପ୍ରଡକ୍ସନ୍ ବି ବଢ଼ିଆ ହେଲା ଆଲୁମିନିୟମ, କାରଣ ଆମ ଆଲୁମିନିୟମ କ୍ୱାଲିଟିଟା ବଢ଼ିଆ। ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ ବହୁତ କମିଲା ଆଉ ଏଣ୍ଟାୟାର ୱାର୍ଲଡରେ ଆମର ନାଲକୋର ଆଲୁମିନିୟମର ବହୁତ ଚାହିଦା ହେଲା, ବଢ଼ିଆ ଚାଲିଲା ସବୁ, ଏଭ୍ରିଥିଙ୍ଗ ୱାଜ୍ ଓକେ। ମଝିରେ ମଝିରେ ପଟ୍ ବି ପଡ଼ି ଯାଉଥାଏ। ପଟ୍ ପଡ଼ିଲା ବେଳକୁ ୱାର୍କର ବି ଷ୍ଟ୍ରାଇକ୍ ବେଳକୁ ଆମେ ନିଜେ ଅଫିସର ମାନେ କାମ କରୁଥିଲୁ। ହଠାତ୍ 2002ରେ କହିଲେ ଯେ ଆମେ ନାଲକୋ ବିକ୍ରି କରିଦେବୁ। ଏଟା ଗୋଟେ ଝଟକା ଲାଗିଲା। ୱାର୍କର ମାନେ ପାଟିତୁଣ୍ଡ କରୁଥିଲେ, ଅଫିସର ମାନେ ତ ଯାଆନ୍ତିନି ଆନ୍ଦୋଳନକୁ। ୱାର୍କରମାନଙ୍କୁ ଅରୁଣ ସୌରୀ ସେତେବେଳେ ମିନିଷ୍ଟର ଥିଲେ, ସିଏ ବୁଝେଇଦେଲେ ଯେ ନାଇଁ ନାଇଁ ନାଇଁ, ସେଲ୍ ବି ଖରାପ ଅଛି, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲାର, ସିଏ ବି ପ୍ରାଇଭେଟାଇଜେସନ୍ ହେବ, ଆଉ ତମେ ନାଲକୋ ଏଇନେ ଲାଭ କଲେ କ'ଣ, ଇଏ ବି ସେଲ୍ ଭଳିଆ ହେବ। ବୁଝାବୁଝି କରି ଧମକା ଧମକି କରି ଚାଲିଲେ। ସେଇ ସମୟରେ ୱାର୍କର ମାନେ ବି ମୋତେ କହିଲେ ଭାଇ ଅନ୍ୟମାନେ। ହଠାତ୍ ମୋତେ ଲାଗିଲା, ଆପଣ ବିଶ୍ୱାସ କରିବେନି, ହଠାତ୍ ଦିନେ ମୋତେ ଲାଗିଲା ଯେମିତି ଭୋର ଭୋର 4ଟା ବେଳକୁ ଯେମିତି ଜଗନ୍ନାଥ କହୁଛନ୍ତି, ଆରେ ନାଲକୋ ବିକ୍ରି ହେଇଛି ପୁରା, ଲଲୁ ତୁ ଶୋଇଛୁ କ'ଣ? ମୋ ଡାକନା ଲଲୁ। ମୋ ନିଦ ଭାଙ୍ଗିଲା ପ୍ରଚଣ୍ଡ। ମୁଁ ସେଠୁ ଗଲି ଆଉ ଅଫିସରେ ମୁଁ କହିଲି, ଆରେ ଆମ ଅଫିସର ଅଛନ୍ତି ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ନଥିଲେ, ସେକ୍ରେଟାରୀଙ୍କୁ ଡାକିଲି। ୟୁନିୟନ କର୍ପୋରେଟ୍ ଅଫିସର ତ ପ୍ରାୟ ସମସ୍ତେ ମାନେ ମ୍ୟାନେଜମେଣ୍ଟର ଲାଇନ୍ରେ ଥାଆନ୍ତି, କେହି ବେଶୀ କିଛି ଗଣ୍ଡଗୋଳ କରୁନଥାନ୍ତି, କିନ୍ତୁ ସାଇଟ୍ରେ ଗଣ୍ଡଗୋଳ ହେଉଥିଲା। ମୁଁ କହିଲି, ଭାଇ କ'ଣ କିଛି ନାହିଁ। ସେଠି ମୁଁ ଜଣକୁ କହିଲି, ଆମର ଜଣେ ସେକ୍ରେଟାରୀ ଥିଲେ, ମୁଁ କହିଲି ଡାକ, ମୁଁ କହିବି। ଆଉ ମୋତେ ଡାକି ତ କହିଛି, ଆଉ ସେ ତ ଜଗନ୍ନାଥ କହିଲେ, ମୁଁ କହିନି। ଏଇ ଷ୍ଟାର ଟିଭି ଥିଲା, ଷ୍ଟାର ଟିଭି ନେଇ ବଜେଇଲା ସେଇଟାକୁ। ଆଉ ତ ଆମର ଏଣ୍ଟାୟାର ମାନେ ନାଲକୋର ଦାମନଯୋଡ଼ି, ଅନୁଗୁଳ ସବୁଠି ଲୋକମାନେ ଏକାଠି ହେଇଗଲେ ପୁରା। ଆଉ କହିଲେ, ଲଳିତ ଆପଣ ୟାକୁ ଆମର ଲିଡ୍ କରନ୍ତୁ। ଆଉ ତାପରେ ତ ଆନ୍ଦୋଳନ ଚାଲିଲା, ଓଡ଼ିଶା ବନ୍ଦ ହେଲା, ଓଡ଼ିଶା ଡାକରା ବନ୍ଦ ହେଲା, ସବୁ ପଲିଟିକାଲ ପାର୍ଟି। ଦିଲ୍ଲୀ ଆମେ ଦୁଇ ତିନି ଥର ଗଲୁ, ଉମାଭାରତୀ ସାଙ୍ଗେ ଗଲୁ। ଉମାଭାରତୀ କହିଲେ ଅରୁଣ ସୌରୀକୁ ଧୂଳି ଚଟାଏଙ୍ଗେ। ଆପଣ ବିଶ୍ୱାସ କରନ୍ତୁ, ସେମ୍ ଗଭର୍ଣ୍ଣମେଣ୍ଟ। ସେମ୍ ଗଭର୍ଣ୍ଣମେଣ୍ଟ, ଉମାଭାରତୀ କହିଲେ ଯେ ଅରୁଣ ସୌରୀକୁ ଧୂଳି ଚଟାଏଙ୍ଗେ, ନାଲକୋ ବିକ୍ରି ବେଚା नहीं जाएगा। ସୋନିଆ ଗାନ୍ଧୀ ଲେଖିଦେଲା। ନବୀନ ପଟ୍ଟନାୟକ ମୁଁ ଯାଇ ବୁଝେଇଲି, ନବୀନ ପଟ୍ଟନାୟକ ବୁଝେଇ ଦେଇଥିଲେ, ଆମର ଜଣେ MLA finance ଲୋକ ଥିଲେ, ସେ ବୁଝେଇଥିଲେ ନାଲକୋ ବିକ୍ରି ହେଲେ ଓଡ଼ିଶାର ଆମର କିଛି କ୍ଷତି ନାହିଁ, ଲାଭ ହେବ। ମୁଁ ନବୀନ ପଟ୍ଟନାୟକକୁ ତାଙ୍କ ଘରେ ଯାଇ ବୁଝେଇଲି, ଆମର ପୁରା ଟିମ୍ ନେଇକି, ଯେ ନାଲକୋ ଯଦି ବିକ୍ରି ହେଇଯିବ, ପ୍ରାଇଭେଟ୍ କମ୍ପାନୀ ଆସିବ, ତାହେଲେ ନାଲକୋ ଯେଉଁ 250 କୋଟି ଟଙ୍କା ସେତେବେଳେ ଦେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, because ନାଲକୋର ହେଡ୍ ଅଫିସଟା ଭୁବନେଶ୍ୱର ଅଛି, ସେଇଟା ପାଇବନି, ନମ୍ବର ୱାନ୍। ନମ୍ବର ଟୁ, ଆମର ଯେଉଁ ଚାକିରି ପ୍ରାୟ ଲୋକାଲରେ 70% ଲୋକଙ୍କୁ ଚାକିରି ଦିଆଯାଇଛି। ଅନୁଗୁଳ ଏରିଆରେ 70 to 80% ଲୋକ ଚାକିରି ସ୍ଥାନୀୟ ଲୋକ ଚାକିରି ପାଇଛନ୍ତି।
ସ୍ଥାନୀୟ ଲୋକ ଚାକିରି ପାଇଲେ।
Every fourth employee is a Scheduled Tribe Man, schedule caste, schedule tribe man। ଦେଖନ୍ତୁ କେତେ ପ୍ରକାର ସୁବିଧା ଦେଇଛି, ମାନେ ଆଉ ପ୍ରଫିଟ୍ ବି କରୁଛି, ଇଣ୍ଟରନ୍ୟାସନାଲ ପ୍ରଫିଟ୍ କରୁଛି, କାହିଁ ବିକ୍ରି ହେବ? ତାପରେ ଇମିଡ଼ିଏଟଲି ନବୀନ ପଟ୍ଟନାୟକ ବି ଚିଠି ଲେଖିଲେ। ତ ବାଜପେୟୀ ସେଠୁ ତାପରେ ଆସି କହିଲେ, ବର୍ଷେ ଖଣ୍ଡେ ଆନ୍ଦୋଳନ ଚାଲିଲା ଦିଲ୍ଲୀ, ଆମେ 2 ଦିନ ଯାଉଛୁ। ବାଜପେୟୀ ଆସିକି ଭୁବନେଶ୍ୱର ଏମ୍ସ ଇନାଗୁରେସନରେ ନବୀନ ପଟ୍ଟନାୟକ ସାଙ୍ଗରେ କହିଲେ ଯେ ନାଲକୋ ଫିଲହାଲ बेचा नहीं जाएगा।
ମାନେ ଆପଣ ସଫଳ ହେଇଗଲେ ଟାର୍ଗେଟ।
That is success story.
ଆପଣଙ୍କର ଏଇ ଯେଉଁ ମାନେ ଚାକିରି କ୍ଷେତ୍ରରେ ଥିବା ଲୋକଟିଏ ବା ଇଞ୍ଜିନିୟରିଂ ସିଷ୍ଟମ ଭିତରେ ଥିବା ଲୋକଟିଏ, ତା ଭିତରେ ଏ ଯେଉଁ ପ୍ରତିଭାଟିଏ, ମାନେ ଆପଣଙ୍କର ଲିଡରସିପ୍ ନେବାର ଗୁଣଟିଏ, ଏଇଟା କ'ଣ ଆରମ୍ଭରୁ ଆପଣଙ୍କର ଥିଲା ନା ହଠାତ୍ ସ୍ଥିତି ଯୋଗୁଁ ଆପଣଙ୍କର ଭିତରେ ଆସିଗଲା?
ମୁଁ ଟିକେ ସ୍ୱାଧୀନ ଚେତା ପିଲାଦିନୁ। ଏଠି ଭୁବନେଶ୍ୱର ଯେତେବେଳେ ଆମେ ବଢ଼ିଲୁ, 2 ନମ୍ବର 3 ନମ୍ବର ଯେତେବେଳେ ବଢ଼ିଲୁ, ସେତେବେଳେ ବି ବାହାରୁ କଟକ ଫଟକ ବଡ଼ ବଡ଼ ଲୋକମାନେ ଆସି ଟିକେ ଡିଫରେନ୍ସ ହେଉଥିଲା। ଆମେ ଡିଫରେନ୍ସ ହେଉଥିଲା, ଆମେ ସବୁ ଗ୍ରୁପ୍ ବି କଲୁ। ସୋ ନିଜ ନିଜ ଯେଝା ଯେଝା ସ୍ଥିତି ବଜାୟ ରଖିବାକୁ ହେବ। ତ ଏମିତି ହେଇ ତାପରେ ପାଠ ପଢ଼ିଲୁ। ପାଠ ପଢ଼ିକି ତାପରେ ଇଞ୍ଜିନିୟର ହେଲୁ, ଇଞ୍ଜିନିୟର ହେଇକି ଆସିଲୁ। ସେଠି ବି ଯେତେବେଳେ ବୁର୍ଲା ପଢ଼ିଲୁ, ସେତେବେଳେ ବି ସେତେବେଳେ ସମ୍ବଲପୁର କଟକ ଟିକେ ଫିଲ୍ମ ଥିଲା, ସେତେବେଳେ ବି ଆମେ ନିଜ ବଜାୟ ରଖିଲୁ। ସୋ ସବୁ ଜାଗାରେ I believe in group dynamics. ସମସ୍ତଙ୍କୁ ନେଇକି ଚାଲିବା କଥା। ତାପରେ ଆମେ ଯେତେବେଳେ ଗଲୁ, ଯେଉଁଟା କହୁଛନ୍ତି, ଆମେ ନାଲକୋରେ ଯେତେବେଳେ ଗଲୁ, ସେତେବେଳେ ବି ମୁଁ ଆମର ବିଶ୍ୱାସ କରିବେନି, 36 ଜଣ ଅଫିସର ଆମେ ଗୋଟେ ଗ୍ରୁପ୍ ହେଇକି ଥିଲୁ। ନାଲକୋରେ ପ୍ରଥମେ ଆରମ୍ଭ ହେଲା 82-3ରେ। 36 ଜଣ ଅଫିସର କଲିଗ୍ ମାନେ କେବେ ଗ୍ରୁପ୍ ହୁଅନ୍ତିନି, କଲିଗ୍ ମାନେ ଆମେ ଗ୍ରୁପ୍ ହେଇକି ଥିଲୁ। ୱାର୍କର ମାନେ କେମିତି ଗୋଟେ ଟ୍ରଷ୍ଟ କରିଗଲେ ମୋତେ ସମସ୍ତେ, ୱାର୍କର ଅଫିସର ସମସ୍ତେ, ତିନିଟା ଅଫିସର ଆସୁଛନ୍ତି, ସେମାନେ ଟ୍ରଷ୍ଟ କରି ମୋତେ କହିଲେ, ନାଇଁ ନାଇଁ, ଆପଣ ନିଅନ୍ତୁ। ସେମିତି ସବୁ ଜାଗାରେ। ତାପରେ ବି ଏଇ ଯେଉଁ ନାଇଜର ଆଇଆଇଟିରେ ସେଠୁ ସେତେବେଳେ ଯେଉଁ ଏନ୍ଆଇଏସ୍ଟା କାଲକାଟା ଉଠିଥିଲା 2004-5ରେ, ସେଠୁ ଆଗାମୀ ଓଡ଼ିଶାର ଲୋକମାନେ ମୋତେ କହିଲେ ଯେ ଆପଣ ତ ନାଲକୋ ମୁଭମେଣ୍ଟ ସକ୍ସେସ୍, ଆପଣ ଆସନ୍ତୁ।
ନାଇଜର IIT.
ସେଠୁ ମୁଁ ଆସି ତାଙ୍କୁ ମୋତେ ୱାର୍କିଂ ପ୍ରେସିଡେଣ୍ଟ କଲେ। ମୁଁ ବି ସାର୍ ମୁଁ କହିଲି ଏଠି କାମ ହେବନି। ଏଇ ଯେଉଁ ତେଜସ୍ୱୀ ପରିଡ଼ା ଫରିଡ଼ା, ବହୁତ ୟଙ୍ଗ ପିଲା ଯେଉଁମାନେ ଅଛନ୍ତି ବର୍ତ୍ତମାନ 40-45 ବର୍ଷର ଆଗ ଧାଡ଼ିର ନେତା ଅଛନ୍ତି ଓଡ଼ିଶାରେ ରାଜନୀତିରେ, ସେମାନେ ସବୁ ଦିଲ୍ଲୀ ଯାଇଥିଲେ 2005ରେ। ଧର୍ମେନ୍ଦ୍ର ପ୍ରଧାନ ବି ସେତେବେଳେ ଥିଲେ, he was also young leader at that time. ତ ଏସବୁ ଲିଡରଙ୍କୁ ଏକାଠି ମୋତେ ଏକାଠି ହେଇଯାଆନ୍ତି।
ଯେତେବେଳେ ନାଲକୋ ସିଷ୍ଟମରେ ସଫଳ ହେଲେ, ତାପରେ ଭାବିଲେ କୋଉଠି ନା କୋଉଠି ଯୋଉଠି ଯୋଉଠି ସମସ୍ୟା ଅଛି, ରାଜ୍ୟର ସ୍ୱାର୍ଥ ଇସ୍ୟୁଜ୍ ଅଛି, ତ ମୁଁ ସେଠିକି ଡେଇଁବି ନା କ'ଣ?
ଦେଖନ୍ତୁ, ନାଲକୋରେ ଯେତେବେଳେ, ଶୁଣନ୍ତୁ, ଆପଣ ଯେତେବେଳେ ଚାକିରି କରୁଛନ୍ତି, ଗୋଟେ ପର୍ଟିକୁଲାର ଲାଇନରେ ଯାଉଛନ୍ତି, ଯେତେବେଳେ ଆପଣ ଆନ୍ଦୋଳନକୁ ଚାଲିଗଲେ କ'ଣ ହୁଏ, ଆପଣ ଟିକେ ସେତେବେଳକୁ ଟିକେ ବାଗି ଟାଇପ୍ର ହେଇଗଲେ, ତ ଯିଏ ବି ମ୍ୟାନେଜମେଣ୍ଟ ଆସିବ ସିଏ ଆପଣଙ୍କୁ ଆଉ ବେଶୀ ଲାଇକ୍ କରିବନି। ଆପଣଙ୍କୁ କିଛି କହିବନି କିନ୍ତୁ ଲାଇକ୍ କରିବନି। ତ ଆପଣ ଗୋଟେ ପବ୍ଲିକ ଓରିଏଣ୍ଟେଡ୍ ଲୋକ ହେଇଗଲେ। ତ ମୁଁ ଦେଖିଲି ଆଉ ଏଠି କିଛି, ଆମର ତ ସେତେବେଳକୁ ଚିଫ୍ ଇଞ୍ଜିନିୟର ଥିଲୁ, ମାନେ ଚିଫ୍ ମ୍ୟାନେଜର ଲେଭେଲ୍ ଥିଲୁ, ଗ୍ରେଡ୍ 6 ଥିଲୁ। ତାପରେ ମୁଁ ଦେଖିଲି ଏଠି ଆଉ କିଛି କରିବା ପାଇଁ। ତାପରେ ମୋ ଝିଅ ବି ସେତେବେଳେ ଚାକିରି କରିଗଲା।
ଆଚ୍ଛା ଆଚ୍ଛା
2005ରେ ମୋ ଝିଅ ଯେତେବେଳେ ଚାକିରି କଲା, ମୋର ଆଉ ବେଶୀ ଚିନ୍ତା ରହିଲାନି। ଏଇଠି ଭୁବନେଶ୍ୱର ବାପାଙ୍କ ଘରେ ଅଛି, ପଇସା ପ୍ରତି ମୋର ବେଶୀ ଲୋଭ ନାହିଁ। କହିଲି ଆଉ ପୁଅ ମୋର ବହୁତ ଚାଲାକ ପିଲା ଥିଲା, ସେ ମୁଁ କହିଲି ଚାକିରିରେ ଅସୁବିଧା ହେବନି। ତ ଫ୍ୟାମିଲି ପ୍ରୋବ୍ଲେମ୍ ନଥିଲା। ଆଉ ମୋ ସ୍ତ୍ରୀ ମୋତେ ବହୁତ ସପୋର୍ଟ କରେ। କିଛି କେବେ କହିବନି ମୋତେ। ମୁଁ ଚାକିରିଟା ନାଲକୋ ଏଡ଼େ ବଡ଼ ଚାକିରିଟା 2006 ମାସରେ ଛାଡ଼ିଦେଲି।
ଛାଡ଼ିଦେଲେ, ହଁ, ଆଚ୍ଛା, ରାଇଟ୍, ହଁ।
ମାନେ କେତେ ପଇସା ବଦଲେ, ମୋତେ କେହି କିଛି କହିଲେନି ଘରେ, ନା ଭାଇ କିଛି କହିଲା, ନା ବାପା କିଛି କହିଲେ, ନା ମିସେସ୍ କିଛି କହିଲା, ନା ଭାଉଜ କିଛି, କେହି କି ଭଉଣୀ ମାନେ କିଛି କହିଲେ, କିଛି କହିଲେନି। କହିଲେ ଠିକ୍ ଅଛି, ତୁ ଯାହା କରୁଛୁ କରୁଛୁ। ମୁଁ ତ ଆସିଲି। ତାପରେ ଯେତେବେଳେ ଛାଡ଼ିଦେଲି, ଛାଡ଼ିଦେଲା ବେଳକୁ ସେଇ ଏନ୍ଆଇଏସ୍ଟା ପ୍ରୋବ୍ଲେମ୍ ହେଲା। ସେଟା ଗୋଟେ ପ୍ରେରଣା ମିଶିବ ସେ ସବୁ ଗୋଟେ। ଦେଖନ୍ତୁ, ଗୋଟେ ଆମେ ତ ଗୋଟେ ପଲିଟିକାଲ ବସ୍ ଅଣ୍ଡରରେ କାମ କରୁନୁ। ସିଏ ଗୋଟେ ଉପରୁ ଆସିବ, କ'ଣ କରିବାକୁ ହବ, ସେ ଅଟୋମେଟିକ୍ ସେଇ ଡାଇରେକ୍ସନ୍ ଚାଲିଯିବ ଆପଣ, ଆଉ ସକ୍ସେସଟା ହେଇଯାଏ।
ନା, ବର୍ତ୍ତମାନ ଯେଉଁ ଲଢ଼େଇ, ଲଳିତ ବାବୁ, ଯେଉଁ ଲଢ଼େଇ ଆପଣଙ୍କର ଲଢ଼ୁଛନ୍ତି, ମହାନଦୀ କଥା ପାଇଁ ଆପଣ ଲଢ଼ୁଛନ୍ତି, ଇଭିନ୍ ଜଳ ସିଷ୍ଟମର ଆପଣ ଏକ୍ସପର୍ଟାଇଜ୍ ବି ଅଛି, ଖାଲି ଲଢ଼େଇ ନୁହେଁ, ଆପଣଙ୍କର ସେ ଦିଗରେ ରିସର୍ଚ୍ଚ ବି ଅଛି, ଆପଣ ତଥ୍ୟ ଜାଣିଛନ୍ତି, ଆପଣ ସତ୍ୟ ଜାଣିଛନ୍ତି, ଆପଣ ରିଆଲିଟି କେମିତି ହେଇଥିଲା, ସେ ଘଟଣା କ'ଣ, ଏବେ କେମିତି ଆମେ ଭୋଗୁଛେ ସେ କଥା ଜାଣିଛନ୍ତି। ତେଣୁ ମହାନଦୀ ସ୍ପେସିଫିକ୍ ଇସ୍ୟୁରେ ଆପଣ ସେ ଜାଗାକୁ ବି ଯାଇଛନ୍ତି, ଦେଖିଛନ୍ତି ବିଭିନ୍ନ ଜାଗାରେ, ତାକୁ ଆପଣ କେମିତି ଦେଖନ୍ତି?
ଓଡ଼ିଶାର ସମ୍ପଦ ହେଉଛି ଖଣି ଆଉ ପାଣି ଆଉ ସମୁଦ୍ର ତଟବର୍ତ୍ତୀ। ଏଇଟା ହେଲା ସମ୍ପତ୍ତି। ଜଙ୍ଗଲ ସମ୍ପତ୍ତି ଥିଲା, କିନ୍ତୁ ଜଙ୍ଗଲ ସମ୍ପତ୍ତି ଗଲାଣି। ତ ଏଇ ତିନିଟା ସମ୍ପତ୍ତି ଯଦି ଆପଣ ଠିକ୍ କରି ଷ୍ଟଡି କରିବେ ତାହେଲେ ହେବ। ମୋତେ ଭଗବାନ ଅପରଚ୍ୟୁନିଟି ଦେଲେ। ବାଲିମେଳା ମୁଁ ଚାକିରି କଲି 78ରେ, ମୁଁ 2 ବର୍ଷ ସେଠି ରହିଲି। ସେଇଠି ମୁଁ ଦେଖିଲି ବାଲିମେଳା ଯେଉଁ ଡ୍ୟାମ୍ଟା ହେଲା ଆଉ ଯେଉଁ ପାଣି ଯେଉଁ ଟନେଲରେ ଟନେଲିଂ କରି ପାଣି ଆସି କେମିତି ପାୱାର ଜେନେରେସନ୍ ହେଉଛି 360 ମେଗାୱାଟ୍। ଆଉ ଡୁମଡୁମା ଜଳପ୍ରପାତ ବି ଦେଖିଲି, ସେଠି କେମିତି ଟନେଲିଂ କରୁଛି। ଏସବୁ ଦେଖିଲା ପରେ ମୁଁ ପାଣି ପ୍ରତି ମୋର ଗୋଟେ ଆସକ୍ତି ଆସିଲା। ମାନେ ମୁଁ ଟିକେ ଗବେଷଣା କରିବାକୁ ଚାହିଁଲି, କେମିତି ପାଣିଟା କେମିତି ଏତେ ଫୋର୍ସଟା କେମିତି ପାଣି ଆସି ହ୍ୟାଣ୍ଡେଲ୍ କରାହେଉଛି, କେମିତି ଟନେଲିଂ ହେଇକି ଗୋଟେ ସର୍ଜ ଟ୍ୟାଙ୍କ କରାହେଉଛି ବାଲିମେଳାରେ, କେମିତି ପାଣି ଫ୍ଲୋ ହେଇକି ଆମେ ଜେନେରେସନ୍ କରୁଛୁ, କେତେ ସୁବିଧାରେ ଆମେ ପାୱାର ଜେନେରେସନ୍ କରିପାରୁଛୁ, ପ୍ଲସ୍ ପୋଟେରୁ ଫୋଟେରୁ ଇରିଗେସନ୍ କରୁଛୁ। ସେଇଠି ମୁଁ ଟିକେ ଇଣ୍ଟରେଷ୍ଟ ବଢ଼ିଲା ଜଳରେ। ଅଦରୱାଇଜ ଆମେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, କିନ୍ତୁ ଆମେ ଫ୍ଲୁଇଡ୍ ଡାଇନାମିକ୍ସ ପଢ଼ିଛୁ ଅପ୍ ଟୁ ଥାର୍ଡ଼ ଇୟର, ଆମେ ପାଠ ପଢ଼ିଛୁ ସେଇଟାକୁ ସେଥିରେ। ତାପରେ ଯେତେବେଳେ ମହାନଦୀ ପ୍ରୋବ୍ଲେମଟା ହେଲା, ମହାନଦୀ ପ୍ରୋବ୍ଲେମ ତା ହେବା ପୂର୍ବରୁ ପୋଲାଭରମ ପ୍ରୋବ୍ଲେମଟା ହେଇଥିଲା 2010-11ରେ। ସେତେବେଳେ ଆମେ ଯାଇଥିଲୁ ପୋଲାଭରମ, ମାଲକାନଗିରି ଯାଇଥିଲୁ। ସେଠି ପୋଲାଭରମ ମୁଁ ଦେଖିଲି ଇନ୍ଦ୍ରାବତୀରୁ କେମିତି ପାଣିଟା ଯାଉଛି। ସୋ ଆରାଉଣ୍ଡ 40% ଇନ୍ଦ୍ରାବତୀର ପାଣିଟା ଯାଇକି ପୋଲାଭରମରେ ସେମାନେ ୟୁଜ୍ କରୁଛନ୍ତି। ପୋଲାଭରମ ଏତେ ଦୂରରେ ଅଛି, ତାର 100 କିଲୋମିଟର ବ୍ୟାକୱାର୍ଡ ଆସିକି ଓଡ଼ିଶାର ମାଲକାନଗିରି ଯେଉଁ ବୁଡ଼ିବ, ସେଇଟା ବି ମୁଁ ଦେଖିଥିଲୁ। ଏ ସବୁ ଗୁଡ଼ା ଷ୍ଟଡି ମୁଁ ସେତେବେଳେ କରିଥିଲି। ସେ ପୋଲାଭରମ ଷ୍ଟଡି କରିଥିଲି, କିନ୍ତୁ ପୋଲାଭରମଟା ଯେହେତୁ ଗୋଟେ ଦୂରରେ ରହିଲା, ସେତେ ଆମେ ବେଶୀ ଆଫେକ୍ଟେଡ଼ ହେଉନଥିଲୁ। ଯେତେବେଳେ ପୋଲାଭରମ ଡ୍ୟାମ୍ କମ୍ପ୍ଲିଟ୍ ହେବ ଆଉ ଆରାଉଣ୍ଡ କିଛି ଗାଁ ବୁଡ଼ିବ, ସେ that was the affect. କିନ୍ତୁ ମହାନଦୀରେ ଡାଇରେକ୍ଟଲି ଆମେ ଆଫେକ୍ଟେଡ଼ ହେଇଗଲୁ। ତ ମହାନଦୀ 2016ରେ ବ୍ରଜ ତ୍ରିପାଠୀ, ମୁଁ, ଆମେ କିଛି ଗଲୁ ଦେଖିବାକୁ କ'ଣ ହେଉଛି ଆକ୍ଚୁଆଲି।
ଛତିଶଗଡ଼।
ଛତିଶଗଡ଼। ଆମେ ସେଠି ଯାଇ ଦେଖିଲା ବେଳକୁ ସେ ବ୍ୟାରେଜଟା ଛୋଟ ବ୍ୟାରେଜ ନୁହେଁ, ବଡ଼ ବଡ଼ ବ୍ୟାରେଜ। ତାପରେ ସେଠି ଓଡ଼ିଶାର ଗୋଟେ ଅଫିସ୍ ବି ଅଛି। ହଁ, ସେ ଓଡ଼ିଆ ଲେଖା ହେଇଛି ଅଫିସଟା, ଆମେ ଦେଖିଲୁ।
ଆଚ୍ଛା, ସେଠି?
ହଁ, ସାରଡିଆ ପାଖରେ, ହଁ। ସାରଡିଆ ଯେଉଁ ବ୍ୟାରେଜଟା ଅଛି ସେଇଠି। ତାପରେ ମୁଁ ଦେଖିଲି, ହାଇଟ୍ ଦେଖିଲି, ମୁଁ କହିଲି ଅଲମୋଷ୍ଟ କମ୍ପ୍ଲିଟ୍, କମ୍ପ୍ଲିଟ୍ ହେଇନଥିଲା, ଅଲମୋଷ୍ଟ କମ୍ପ୍ଲିସନ୍ ଅଛି। ମୁଁ କହିଲି ଇଏ ତ କାଫି ପାଣି ଅଟକିବ। Then I try to get document from Chhattisgarh. ସେଠି ମୁଁ ଜାଣିଲି ପ୍ରତ୍ୟେକ ବ୍ୟାରେଜ ଗୁଡ଼ାକ, ମାନେ ଯେଉଁଟା ୟା ପଛରେ କାଲମା, ସାରଡିଆ, ମିରୋନି ଏମିତି ଯେଉଁ ଅଛି ଛଡ଼ା, each barrage around 50 million cubic meter ପାଣି ରଖିବେ। ଆଉ ପମ୍ପ ଗୁଡ଼ା ଲାଗିଯାଇଛି ଅଲରେଡ଼ି। ଆଉ ମୁଁ ଦେଖିଲି କ୍ୟାନାଲ ନାହିଁ। ତ ପୁରା ହିସାବ କିତାବ ମୁଁ କରିଦେଲି, ଓଡ଼ିଶା
ଆପଣ ସେତେବେଳେ ଅନୁମାନ ଲଗେଇଥିଲେ ଓଡ଼ିଶା କ୍ଷତି
ଖରା ଖରାରେ ପାଣି। ମୁଁ ତ ଆସିଲି, ମୁଁ ଆସିକି ଆମେ ପଚାରିଲି, ଆମର ଯେଉଁ ଇଞ୍ଜିନିୟର ଥିଲେ ସେମାନେ ମୋ ସହ ଆଗ୍ରି ମାଗିଲେ ଯେ ନାଇଁ ନାଇଁ ନାଇଁ, ପାଣି ଯେତିକି ଆସୁଛି ଆମର କିଛି ଅସୁବିଧା ହେବନି। ମୁଁ କହିଲି ଅସୁବିଧା ସିନା ଏଇନା ହେବନି, କିନ୍ତୁ ଖରା ଦିନ ନିଶ୍ଚୟ ଅସୁବିଧା ହେବ। And that is what exactly it happened. ତାପରେ ନବୀନ ପଟ୍ଟନାୟକ ଡାକିଥିଲେ, ଆମେ ବି ତାଙ୍କୁ ବୁଝାକି ତାଙ୍କୁ ମୁଁ ନବୀନ ପଟ୍ଟନାୟକ ପୁରା ମୋର ଯେତିକି ଅଣ୍ଡରଷ୍ଟାଣ୍ଡିଂ ବୁଝିଲି, ମୁଁ କହିଲି ଦେଖନ୍ତୁ, will definitely face problem and the only solution is, ଯଦି ସେମାନେ ରାଜି ହେଉନାହାନ୍ତି ଛତିଶଗଡ଼, tribunal is the only solution, କାରଣ ରାଇପେରିଆନ୍ ଷ୍ଟେଟ୍ରେ ସେଇଟା ଆମର
କଣ ବୁଝେଇଥିଲେ ଆପଣ ଆକ୍ଚୁଆଲି? ବର୍ତ୍ତମାନ ମହାନଦୀ ପ୍ରସଙ୍ଗଟା ସବୁଠୁ ବଡ଼ ପ୍ରସଙ୍ଗ। ଟ୍ରାଇବୁନାଲ ବି ହେଇଛି, ତାର ପ୍ରକ୍ରିୟା ବି ଚାଲିଛି, କାର୍ଯ୍ୟକାଳ ସରିବା ପାଖାପାଖି ହେଲାଣି। ସେପଟେ ଆପଣଙ୍କର ଆପୋଷ ଆଲୋଚନାର କଥା ବିଜେପି ସରକାର ଆସିଲା ପରେ ମଧ୍ୟ ଚାଲିଛି। ସେତେବେଳର ସ୍ଥିତି ଆପଣ ଦେଖିଛନ୍ତି, ସେତେବେଳେ ବୁଝେଇଲା ପରେ କାର୍ଯ୍ୟାନୁଷ୍ଠାନ ଆପଣ ଦେଖିଛନ୍ତି, କାର୍ଯ୍ୟ ଦେଖିଛନ୍ତି, କିଛି ହେଇନାହିଁ, ଆଉଟପୁଟ୍ ଷ୍ଟିଲ୍ ନାଉ। ଏବେକାର ସ୍ଥିତି ଆପଣ ଦେଖିଲା ପରେ କ'ଣ ଅନୁମାନ ଲଗାଉଛନ୍ତି?
ଆପୋଷ ଆଲୋଚନାରେ ସଲ୍ଭ ହେଇଯାଏ ତ ବହୁତ ବଢ଼ିଆ, କିନ୍ତୁ କେହି କାହା ଇଣ୍ଟରେଷ୍ଟ ଛାଡ଼ିବେନି। ଦେଖନ୍ତୁ ନା, ଛତିଶଗଡ଼ ତା ଇଣ୍ଟରେଷ୍ଟ ଛାଡ଼ିଦେବ କି? ସେ 35 ଇଣ୍ଡଷ୍ଟ୍ରି ପାଣି ଦେଉଛି, ଛାଡ଼ିଦେବ? Is getting revenue. Odisha ଖରାଦିନେ ପାଣି ଆସୁନି, ଓଡ଼ିଶା ଛାଡ଼ିବ କି? କିନ୍ତୁ ଅଛନ୍ତି ସେମାନେ ଉପର ମୁଣ୍ଡରେ, ଆମେ ତଳ ମୁଣ୍ଡରେ ଅଛୁ। ତେଣୁ ତାଙ୍କର ଦୋଷ ଦୁର୍ବଳତାଟା ଆମକୁ ଦେଖିବାକୁ ପଡ଼ିବ। ତାଙ୍କର ଦୋଷ ଦୁର୍ବଳତା କ'ଣ ଦେଖନ୍ତୁ, ଲଜିକ୍ ଆଉ ପଏଣ୍ଟ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ନାଲକୋ ମୁଭମେଣ୍ଟ ସେଟା ଦେଖିଛି, ଯେତେବେଳେ ଆମେ ବୁଝେଇ ଦେଇପାରିଲୁ, ସୋନିଆ ଗାନ୍ଧୀକୁ ବି ବୁଝେଇ ଦେଇପାରିଲୁ, ଅଲ୍ ଇଣ୍ଡିଆ ନ୍ୟାସନାଲ ଲିଡର, ଯେ ନାଲକୋ ପ୍ରିଭାଇଜେସନ ହେବା କଥା ନୁହେଁ। ସିଏ ଷ୍ଟେଟମେଣ୍ଟ ଦେଲେ ଯେ ଫିଲହାଲ ନାଲକୋ ନେଇ, ମାନେ ନାଲକୋର ହେବା କଥା ନୁହେଁ। ଏଇଟା ବି ସେମିତି ଦେଖନ୍ତୁ, ଛତିଶଗଡ଼ଟା ଉପର ଅଞ୍ଚଳ, ତାଙ୍କର ସେଠି ପାଣିଟା ଜୋରେ, ଏଠି ଯେମିତି ଜୋରେ ପ୍ରବାହ ହେଉଛି ସେଠି ପ୍ରବାହ ହୁଏନି, ସ୍ଲୋ ପ୍ରବାହ ହୁଏ। ଆଉ ଛତିଶଗଡ଼ ଯେଉଁ ପାଣିଟା ଆସୁଛି ଆମର ହୀରାକୁଦକୁ, ସେଠି ଇଷ୍ଟର୍ଣ୍ଣ ଘାଟଟା ଆରାଉଣ୍ଡ 100 କିଲୋମିଟର ଖଣ୍ଡେ ୱାଇଡ୍ ଅଛି, 60 କିଲୋମିଟର ଡେପ୍ଥରେ। ପାଣିଟା ପଛରୁ ଆସୁଛି, ତାଙ୍କର ଅମରକଣ୍ଟକରୁ ପଛରୁ ପାଣି ନର୍ଥକୁ ମୁଭମେଣ୍ଟ କରୁଛି। ଦେଖନ୍ତୁ, ପାଣି ଜଳ ବିଲିୟନ୍ସ ଅଫ୍ ଇୟରରୁ, ବିଲିୟନ୍ସ ବିଲିୟନ୍ସ ଇୟରରୁ ଯାଉଛି। ସେ ଜଳ ଧୀରେ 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 ଉପରକୁ ଆସି ଗୋଟେ ଥାଳିଆ ଭଳିଆ ଜାଗା, ଧୀରେ ଧୀରେ ପାଣି ଆସିକି ଏଇ ବାଟେ ପଶୁଛି। କୋଉଠି? ଏଇ ଯେଉଁ କାଲମା ହୀରାକୁଦ ଡ୍ୟାମ୍ ପଛପଟୁ ସେଇ ବାଟେ ପଶୁଛି, ରାୟଗଡ଼ ଡିଷ୍ଟ୍ରିକ୍ଟ ପଶୁଛି। ତ ଏଇ ଯେଉଁ ବ୍ୟାରେଜ ସେମାନେ କରିଛନ୍ତି, ଆମର ହୀରାକୁଦ ଡ୍ୟାମ୍ର ପାଣି ଫୁଲ୍ ରିଜର୍ଭ ହେଲେ ତାଙ୍କର କାଲମା ବ୍ୟାରେଜଟା ସେଇଠି ଷ୍ଟାର୍ଟ ହେଉଛି। କାଲମା ବ୍ୟାରେଜର ଟପ୍ ପୋଜିସନରେ ଫୁଲ୍ ହେଇଗଲେ ପାଣି, ସାରଡିହ ବ୍ୟାରେଜଟା ଷ୍ଟାର୍ଟ ହେଉଛି। ତ ଏମିତି ପୁରା ଏକ୍ସଟେଣ୍ଡେଡ୍ ପୁଲ୍ ଭଳିଆ ଅଛି ସେଟା। ତ ମାନେ ଗୋଟେ ଡ୍ୟାମ୍ ଖୋଲିବ ମାନେ ଏପଟେ ପାଣି ଖଲାସ ହେବାର ଅଛି, ନହେଲେ ପାଣି ଖଲାସ ହେବନି।
ରାଇଟ୍ ରାଇଟ୍
ଯେମିତି ଆମର ପୂର୍ଣ୍ଣିମାରେ ସମୁଦ୍ର ଉଚ୍ଚା ଥବ, ପାଣି ଖଲାସ କରିପାରିବେନି, ସେମିତି ଏ ଖଲାସ ହେବେନି। ତାଙ୍କର 2023ରେ ସେମିତି ହେଲା ଛତିଶଗଡ଼ର। ସେତେବେଳେ ତାଙ୍କର ମିନିଷ୍ଟର ବି ଆସିଲେ, ଆମେ କଥା ବାଟ ହେଉଛି ସେଇଆ, ତାଙ୍କୁ ବୁଝେଇବାକୁ ପଡ଼ିବ, ଛତିଶଗଡ଼ ସରକାରଙ୍କୁ ବୁଝାଇବାକୁ ପଡ଼ିବ।
ଆଚ୍ଛା, ତାହେଲେ ବାଟ କ'ଣ ଆପଣ?
ଦେଖନ୍ତୁ, ବର୍ଷା ଦିନେ ଯଦି ନର୍ମାଲ ବର୍ଷା ହେଉଛି ତ ଠିକ୍ ଅଛି, ଯଦି ଆମର ସାଇକ୍ଲୋନିକ୍ ଷ୍ଟର୍ମରେ ବର୍ଷା ହେଉଛି, it can go up to 72 million acre foot ପାଣି ସେପଟେ ମହାନଦୀ ପ୍ରବାହିତ ତମେ ହଇରାଣ ହବ।
ତମେ ବର୍ବାଦ ହବ, ଆମେ ଯଦି ସେତେବେଳେ
ଯଦି ହୀରାକୁଦ ଡ୍ୟାମ୍ ପାଣି ନ ଛାଡ଼ିବ, ତାଙ୍କର ରାୟଗଡ଼ା ସେଇ ତ 2023ରେ ତାଙ୍କର ରାୟଗଡ଼ା ଏରିଆଟା ବୁଡ଼ିଗଲା। ଯଦି ପାଣି ରହିଯିବ, ସେ ପାଣି ଖଲାସ କେମିତି ହେବ? ସେ ପାଣି ସେଇଠି ବୁଡ଼ିବ।
ଆଡୁ ଏମିତି ଉଚ୍ଚା ଥିବ,
ଉଚ୍ଚା ଥିବ, ବୁଡ଼ିବ, ଆସିବନି, ତାଙ୍କ ଜାଗା ବୁଡ଼ିବ।
ତେଣୁ ଯେସାକୁ ତେସା ନୀତି ଆପଣେଇବାକୁ ପଡ଼ିବ।
ତେଣୁ ହଁ, ତାଙ୍କୁ ସେଇଟା ବୁଝେଇଦେଲେ ସେମାନେ ଯଦି ଠିକ୍ ବୁଝିପାରିବେ, ତାଙ୍କୁ ଯଦି ଠିକ୍ ବୁଝେଇ ପାରିବେ ଆପଣ ଲଜିକଲି ଆଉ in the intervention of central government, ସେମାନେ ରାଜି ହେବାକୁ ବାଧ୍ୟ।
ମହାନଦୀ ବଞ୍ଚାଅ ଆନ୍ଦୋଳନର ଯେଉଁ ଆଭିମୁଖ୍ୟ, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆମେ ପୂର୍ବରୁ ଦେଖୁଥିଲେ, ଏବେ ଅବଶ୍ୟ ହେଉଛି, କିନ୍ତୁ ସେତିକି ମାନେ ଯେଉଁ ବ୍ୟାପକତା ଆମେ ପୂର୍ବରୁ ଯାହା ଦେଖିଛେ ହେଉନି। କ'ଣ ସମସ୍ୟା ହେଲା?
ଦେଖନ୍ତୁ, ଆନ୍ଦୋଳନଟା 6-7 ବର୍ଷ, ମାନେ 2016ରୁ ତ ଏଇ ଯେଉଁ ମୁଭମେଣ୍ଟ, ଆମେ ତ କଥାବାର୍ତ୍ତା କରିକି ନବୀନ ପଟ୍ଟନାୟକ ବୁଝେଇଲା ପରେ ସେଇ ଯେଉଁ 2016 ସେପ୍ଟେମ୍ବର ଫେପ୍ଟେମ୍ବର ମାସ ଯେଉଁ ହେଲା, ତାପରେ ସବୁଟେ ତାପରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ରୂପରେଖ ନେଲା। ମୁଁ ବି ତାର ଆଡ଼ଭାଇସ୍ ଥିଲି। ଚାଲିଲାଣି, ଟ୍ରାଇବୁନାଲ ହେଇଗଲା। So tribunal was the success story of ମହାନଦୀ ବଞ୍ଚାଅ ଆନ୍ଦୋଳନ। ଟ୍ରାଇବୁନାଲ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବେନି ବୋଲି କହୁଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଲାଗିଲେ, ଆମେ ବି ସେଟାକୁ ଦିଲ୍ଲୀ, ମୁଁ ବି ଦିଲ୍ଲୀ ବହୁତ ଥର ଯାଇଛି। ଦିଲ୍ଲୀରେ ଆମେ ସୁପ୍ରିମକୋର୍ଟ କହିଲା ପରେ ଟ୍ରାଇବୁନାଲ କଲେ, ନହେଲେ କରୁନଥିଲେ। So that is the success. So tribunal will give a decision. 10 ବର୍ଷ ଲାଗୁ, 15 ବର୍ଷ ଲାଗୁ, 20 ବର୍ଷ ଲାଗୁ, ଡିସିସନ୍ ଦେବ। ବର୍ତ୍ତମାନ ଆମେ ଅସ୍ଥିର ହେଇଯାଉଛେ ଯେ ଟ୍ରାଇବୁନାଲ ଏତେ ସମୟ ନେଉଛି। ଟ୍ରାଇବୁନାଲ ନେବ, ମିଲିୟନ୍ସ ଅଫ୍ ମିଲିୟନ୍ସରୁ ନଦୀ ବହୁଛି, ଲୋକ ରହୁଛନ୍ତି, ତାକୁ ସବୁ ପରିକଳ୍ପନା, ଆଲୋଚନା, ହିସାବ କିତାବ କରିକି ନେଲା ବେଳକୁ it will take time. ଦୁଇ ଜଣଙ୍କ ଘର, ଦୁଇ ଭାଇଙ୍କ କଳିକୁ ସଲ୍ଭ କରିବାକୁ ସବୁ ନେଇଯାଉଛନ୍ତି 10 ବର୍ଷ, 15 ବର୍ଷ। ଆଉ ଏପଟେ 3-4 କୋଟି ଲୋକ, ସେପଟେ 3 କୋଟି ଲୋକ, ୟାଙ୍କର ସବୁ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ଟ୍ରାଇବୁନାଲ ନେବନି?
ରାଇଟ୍।
ପ୍ରାକ୍ଟିକାଲ ଥିଙ୍ଗ।
କିନ୍ତୁ ଆଭିମୁଖ୍ୟ ଯାହା ହେବା କଥା ବ୍ୟାକ୍ ଟୁ ବ୍ୟାକ୍ ମହାନଦୀ ବଞ୍ଚାଅ ଆନ୍ଦୋଳନ।
ଦେଖନ୍ତୁ, ଆଭିମୁଖ୍ୟଟା କ'ଣ ହେଉଛି, ଆମେ କେତେ ସିନସିୟର ସେଇଟା ଉପରେ ଡିପେଣ୍ଡ କରୁଛୁ। ଆମେ ଚାହୁଁଛେ କ'ଣ? ଆମେ ଚାହୁଁଛେ ପ୍ରୋବ୍ଲେମଟା ସଲ୍ଭ ହଉ। ପଲିଟିକାଲ ଲୋକ ଇନଭଲ୍ଭ ହେଇଯିବେ, ପଲିଟିକାଲ ରୁଟି ଶିଖିବେ, ସେଇଥିରେ ବି କିଛି ଲୋକ କହିବେ ଆମେ ପଲିଟିକ୍ସ କରିବୁ। ତ ତମର ସିନସିୟରିଟି କେତେ?
ପ୍ରସଙ୍ଗକୁ ନେଇକି ସେଇ
ପ୍ରସଙ୍ଗକୁ ନେଇକି ସିନସିୟରିଟି କେତେ? ଏଇ ଗୋଟେ ଭଲ ଜିନିଷଟା ଆପଣ ଉଠେଇଲେ। ମୁଁ କେତେ ସିନସିୟର? ମୁଁ ଯଦି କରି ନ ପାରୁଛି, ତାମାନେ ମୁଁ ଲୋକଙ୍କୁ, I am failing in front of people. I have to leave and allow another man to do it. ବର୍ତ୍ତମାନ ସରକାର ଚେଞ୍ଜ ହେଇଗଲା, ବର୍ତ୍ତମାନ ନୂଆ ସରକାର କହୁଛନ୍ତି ଯେ ଆମେ ଆପୋଷ ଆଲୋଚନା କରିବୁ। ଯଦି କରି ନ ପାରୁଛନ୍ତି, then it will be their failure. ତ କେତେ ସିନସିୟର ସେମାନେ କରିବାକୁ।
ଆଚ୍ଛା, ତାହେଲେ ଏଇ ଗୋଟେ ପ୍ରସଙ୍ଗ, ଆକୁ କ'ଣ ଆପଣ ଭାବୁଛନ୍ତି କି ଯେ ଆକୁ ସମାଧାନ କରିବା ବଦଳରେ ଆକୁ ବଞ୍ଚେଇ ରଖିକି ରାଜନୈତିକ ଫାଇଦାଟା ସମସ୍ତେ ନେଉଛନ୍ତି?
ସେ ଦେଖନ୍ତୁ, ରାଜନେତା ରାଜନୀତି କରିବେ, ଆମେ ରାଜନେତା ନୁହେଁ। ଆମେ ଲୋକଙ୍କ ଇଣ୍ଟରେଷ୍ଟ କରିବୁ। ଆମେ ଛତିଶଗଡ଼ର ବି ଇଣ୍ଟରେଷ୍ଟ ଦେଖିବୁ। ମୁଁ କହିଲି ଛତିଶଗଡ଼ ଇଣ୍ଟରେଷ୍ଟ, ଛତିଶଗଡ଼ ଇଣ୍ଟରେଷ୍ଟ ହେଉଛି ବର୍ଷା ଦିନ ସେମାନେ ହଇରାଣ ହେବେ, ଖରାଦିନେ ଆମେ ହଇରାଣ ହେଉଛୁ। ତେଣୁ ଆପୋଷ ଆଲୋଚନା ୱିନ୍ ୱିନ୍ ସିଚୁଏସନ୍ କରିବା। ରାଜନେତା କ'ଣ କରିବେ? ରାଜନେତା ତାଙ୍କର ଭୋଟ ବ୍ୟାଙ୍କ ଦେଖିବେ। ରାଜନେତା ଭୋଟ ବ୍ୟାଙ୍କ ଦେଖିବେ, ତାଙ୍କ ଭୋଟ ବ୍ୟାଙ୍କ ଦେଖିବେ। କିନ୍ତୁ ରାଜନେତା ଙ୍କ ସକାଶେ ଲୋକମାନେ ହଇରାଣ ହେବେ, ଲୋକମାନେ ଜାଣିପାରୁନାହାନ୍ତି, କିନ୍ତୁ ରାଜନେତା ନିଜେ ବି ଜାଣିପାରୁନାହାନ୍ତି। ଏବେ ଏପର୍ଯ୍ୟନ୍ତ ଲୋକ ବିଜୁ ପଟ୍ଟନାୟକ କାହିଁ ମନେ ରଖୁଛନ୍ତି? Biju Patnaik never worried to lose and win election. He always fought for Odisha.
ଆପଣ କଂଗ୍ରେସରେ ବି ମଝିରେ ସାମିଲ ହେଇଥିଲେ, ଦଳକୁ ବି ଯାଇଥିଲେ। ରାଜନୈତିକ କ୍ଷେତ୍ର ଯଦି ଦେଖିବା ତ ସେ ଯାତ୍ରାଟା କେମିତି ଥିଲା? ହଠାତ୍ କାହିଁକି ଆପଣ ଜଏନ୍ କରିଥିଲେ?
ମହାନଦୀ ମୁଭମେଣ୍ଟ ଉପରେ ଦେଖନ୍ତୁ, ମହାନଦୀ ବହୁତ ଆନ୍ଦୋଳନ ଚାଲିଲା ଛତିଶଗଡ଼ରେ। ମୁଁ ଦେଖିଲି ରମଣ ସିଂ ତ କରୁନାହାନ୍ତି। ମୁଁ ତାଙ୍କୁ ଦେଖିଲି, Raman Singh is a very adamant man and for him only this happen. ତାପରେ ମୁଁ କହିଲି ତାଙ୍କର ତ ବି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବ। ତ ସେଇ ଟାଇମ୍ରେ ଆମର ଯେତେବେଳେ କଥା କହିଲେ ଆମର ସୁଦର୍ଶନ, ସେଠୁ ଯାଇକି ଆମେ ରାହୁଲ ଗାନ୍ଧୀ ଡକେଇଲେ ଯେ ଆମେ ଯିବୁ ସେଠି। ରାହୁଲ ଗାନ୍ଧୀ ମିଶିଲାକୁ ଗଲୁ 2018ରେ ବୋଧେ, 18 କି 19, 18। ସେଠୁ କଥା ହେଲା, ସେଠୁ ରାହୁଲ ଗାନ୍ଧୀକୁ ମୁଁ ଏକ୍ସପ୍ଲେନ୍ କଲି। ମୁଁ କହିଲି this is the problem. ଆମର ଓଡ଼ିଶାର ବର୍ତ୍ତମାନ ମେନ୍ ପ୍ରୋବ୍ଲେମ୍ ହେଉଛି ମହାନଦୀ। ଆଉ ଛତିଶଗଡ଼ରେ ବର୍ତ୍ତମାନ ଯେତେବେଳେ ସେତେବେଳେ ଛତିଶଗଡ଼ କ'ଣ ହେଇଥିଲା, 20-25 ଜଣ କଂଗ୍ରେସ ନେତା ମରିଯାଇଥିଲେ। So there is a possibility Congress government କରିବ। ସେଠୁ ମୁଁ କହିଲି there is a possibility Chhattisgarh government will you solve our problem?
ଆପଣ ରାହୁଲ ଗାନ୍ଧୀ ପାଖରେ କଥା ରଖିଲେ?
ହଁ, ପୁରା 15 ମିନିଟ୍ ମୁଁ ଭାଷଣ, ମୁଁ ହିଁ କହିଲି ମହାନଦୀ ବଞ୍ଚାଅ ମୁଁ ହିଁ କହିଲି। He agreed and he ତାଙ୍କ ପାଖରେ ନିରଞ୍ଜନ ପଟ୍ଟନାୟକ ବସିଥିଲେ। ତାଙ୍କୁ ନିରଞ୍ଜନ ପଟ୍ଟନାୟକ କହିଲେ, ନିରଞ୍ଜନ ପଟ୍ଟନାୟକ କହିଲେ ହଁ କରିବା। ତାପରେ ଆମେ ଫଟୋ ଉଠେଇକି ଆସିଲୁ। ତାପରେ ଦଳରେ ପଶିଗଲୁ।
ଇନକ୍ଲୁଡ ହେଲା, ଦଳରେ ଇନକ୍ଲୁଡ ହେଇଗଲେ।
ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଆସିଗଲା। ଆମେ ସେଠୁ ମୁଁ ପଚାରିଲି ଆମ ଓଡ଼ିଶା
ସ୍ୱାଭାବିକ ଉତ୍ସାହ, ଆପଣ ଟାର୍ଗେଟ ତ ମହାନଦୀ ସମସ୍ୟାର ସମାଧାନ ହଉ।
ହଁ, ସମାଧାନ ହଉ। ପଚାରିଲୁ, ସେଠୁ ଓଡ଼ିଶାରେ କଂଗ୍ରେସ ନେତା କହିଲେ ଯେ ଓଡ଼ିଶାରେ ଆସୁ। ମୁଁ କହିଲି ଆରେ ଆରେ, ଓଡ଼ିଶାରେ ଆସିବ କ'ଣ? ଆରେ ସେଠି ତାହେଲେ ତାଙ୍କୁ କହି କର, ଆମେ ତ ପଏଣ୍ଟ ଗୁଡ଼ା ଯାହା କହୁଛୁ, ଆଉ ଓଡ଼ିଶାରେ କେବେ ଆସିବ, ତମେ କେବେ କରିବ? ମୁଁ କହିଲି ଇଏ କାମକୁ ନୁହେଁ, ଲେଫ୍ଟ, କାରଣ ଆମ ପର୍ପୋଜ ସଲ୍ଭ ହେଲାନି।
ଯୋଉ ଉଦ୍ଦେଶ୍ୟ ମହାନଦୀ ସମସ୍ୟାର ସମାଧାନ ହେଲା ନାହିଁ, ତେଣୁ ଆମ ଦଳ ରହିବା।
ମୁଁ ଛାଡ଼ିଦେଲି। ମୁଁ କହିଲି ନା, କିଛି ଦରକାର ନାହିଁ, ଆମେ ସେମିତି ଫାଇଟ୍ କରିବୁ, ଲାଭ କ'ଣ ଅଛି? ଆମେ ପଲିଟିକାଲ ଇନକ୍ଲିନେସନ୍ ଆମେ କ'ଣ କରିବୁ ଯଦି ପ୍ରୋବ୍ଲେମଟା ସଲ୍ଭ ହେବ? ଯଦି ପ୍ରୋବ୍ଲେମଟା ସଲ୍ଭ ନ ହେବ, ତାହେଲେ ପଲିଟିକାଲ ରହି କ'ଣ କରିବୁ? ଆମର ନିଜ ନେତା ହେବାର ଦରକାର ନାହିଁ।
ନା, ଲୋକଙ୍କର ସ୍ୱାର୍ଥ ଯୋଉଠି ସାଧିତ ହଉନି, ଅଲଗା ଇସ୍ୟୁ ଡାଇଭର୍ଟ ହେଲା, ଚାଲିଲୁ, ଆମେ ରହିବୁନୁ।
ମୁଁ ଛାଡ଼ିଦେଲି।
ଆଚ୍ଛା, ମାହାଙ୍ଗା ଅଞ୍ଚଳ ଆପଣ ବିଲଙ୍ଗ କରନ୍ତି। ଏଠି ଭୁବନେଶ୍ୱରରେ ମଧ୍ୟ ଆପଣ ଏଷ୍ଟାବ୍ଲିଶଡ, ଯୋଉଟା ଭୁବନେଶ୍ୱର ମଧ୍ୟରେ ବୋଧ ହେଇଯାଉଛି ଆପଣଙ୍କ କନଷ୍ଟିଚୁଏନ୍ସି। କେବେ ଇଚ୍ଛା ହୁଏନି ଯେ ମୁଁ ତ ମାନେ ଯଦି ଦେଖିବେ ଆପଣଙ୍କର ଅନ୍ୟ ରାଜନୈତିକ ଯେଉଁମାନେ ପ୍ରତିଷ୍ଠା ହେଇଛନ୍ତି, ତାଙ୍କଠୁ ଯଦି କମ୍ପାରିଜନରେ ବହୁତ MLA ଏମ୍ପିଙ୍କଠୁ ଆପଣ ଅଧିକ କାମ କଲେଣି, ମନ ହୁଏନି କେତେବେଳେ ମୁଁ ବିଧାୟକ କିମ୍ବା ସାଂସଦ ହେବା ପାଇଁ? କି ଆପଣ କିଏ କହିନାହାନ୍ତି କେବେ? ଆପଣ ଲଳିତ ବାବୁ ଆସନ୍ତୁ।
ଚାକିରି ଛାଡ଼ିଲା ପରେ କିଛି ଦିନ ତ ମୁଁ ରାଜନେତା ସାଙ୍ଗେ କାମ କରୁଥିଲି।
କିଛି ଦିନ ମୁଁ ରାଜନୀତି କାମ କରିକି ସମତା କ୍ରାନ୍ତି ଦଳ ସାଙ୍ଗରେ ମୁଁ ବି ଭାବିଲି ଯେ ମୁଁ କାହିଁକି ଏମଏଲଏ ନ ହେବି, ହେଲେ I will have a better platform. ସେମିତି ମୋ ନାଁରେ କଥାଟା କହୁଛି, କିନ୍ତୁ ଗୋଟେ ପୋଜିସନ୍ ଉପରେ କଥା କହିଲେ ତାର ଗୁରୁତ୍ୱ ଅଲଗା। ଆମକୁ କାହିଁକି ନେବା ତ ଡେମୋକ୍ରାସି ସିଷ୍ଟମଟା, let us fight. ଆମେ ପାର୍ଟିସିପେଟ୍ କରିବା ମାନେ ଆମେ ପବ୍ଲିକକୁ କହୁଛୁ ଯେ this is my money, this is my property and I am going to fight the election. I am going to open myself to the public. ମୁଁ କହିଲି ହଁ କରିବା। ସୋ 2009ରେ ବି ଇଲେକ୍ସନ ଲଢ଼ିଥିଲି ଆମର ଭୁବନେଶ୍ୱର ମଧ୍ୟରୁ।
ଲଢ଼ିଥିଲେ ଆପଣ?
ହଁ, ସମତା କ୍ରାନ୍ତି। କିନ୍ତୁ ଭୋଟ କାହିଁ? ଭୋଟ ନାହିଁ ତ।
ନାଇଁ, ସମୟ ସମୟର କଥା, ଭୋଟ ତ ଆପଣ କିଛି ନଥିବା ଲୋକ ବି ଆଜି ବିଧାୟକ ହେଲେ।
ଭୋଟ ନାହିଁ। ହଁ, ତ କଥା ହଉଛି, ହଁ, ତମେ ହଁ, ବଡ଼ ପଲିଟିକାଲ ପାର୍ଟିରେ ଥିଲେ ଯଦି ଆମେ ଆଉ ତାପରେ ମୋର ଇଣ୍ଟରେଷ୍ଟ ଚାଲିଗଲା।
ସେଇଟା ସମୟ ସମୟର କଥା। ନଅରେ ଲଢ଼ିଥିଲେ ଆପଣ ନିର୍ବାଚନ।
ମୁଁ କହିଲି ନାଇଁ, ସେ କାମ ଛଡ଼ା ଆମେ ଏମିତି ସୋସାଇଟି ପାଇଁ କାମ କରିବା।
ସମୟ ଯେତେବେଳେ ପରିବର୍ତ୍ତନ ହେଲା, ରାଜ୍ୟର ରାଜନୈତିକ ସ୍ଥିତି ପରିବର୍ତ୍ତନ ହେଲା, ଚିତ୍ର ପରିବର୍ତ୍ତନ ହେଲା, ଲୋକଙ୍କର ମାନସିକତା, ଆମେ ଯାହା ମାଇଣ୍ଡସେଟ୍ କହୁଥିଲେ ଏ ଆଉ କିଛି ବଦଳିବେନି, ଏ ସେମ୍ ଲାଇନ୍ ରହିବେ, ସେ ବି ବଦଳିଲେ, ତା ମାନସିକତା ବଦଳିଲା। ତାହେଲେ ଲଳିତ ବାବୁ, ଏଠି ଆମେ ଲଳିତ ବାବୁଙ୍କୁ ବିଧାୟକ ହିସାବରେ କି ସାଂସଦ ହିସାବରେ କାହିଁକି ଦେଖିବୁ ନାହିଁ? କାହିଁକି ସେ ଆଉ ଗୋଟେ ଚିନ୍ତନ କରିବେ ନାହିଁ ବୋଲି ଆମେ ଭାବିବାନି?
ଗୋଟେ ପୋଜିସନ୍ ଯଦି ମିଳିବ, ସାଂସଦ ହଉ କି ଯେଉଁ ପୋଜିସନ୍ ମିଳିବ, ମୁଁ ଓଡ଼ିଶାର ସ୍ୱରଟାକୁ ଭାରି ତୀକ୍ଷ୍ଣ କରି କହିପାରିବି। ମୁଁ ମୋର ନିଜର ଉପରେ କନଫିଡେନ୍ସ ଅଛି। ମୁଁ ଇଭିନ୍ ମୋଦିକୁ ବି ଚ୍ୟାଲେଞ୍ଜ କରିଦେଇପାରିବି। ତାଙ୍କର ଯେଉଁ ନ୍ୟାରେଟିଭ୍ ଦେଉଛନ୍ତି, ଓଡ଼ିଶା ଏଗେନ୍ଷ୍ଟ ନ୍ୟାରେଟିଭ୍ ଯଦି ଯିବ, I can challenge on those points. ସେ ମହାନଦୀ ହେଲା କି ଯେକୌଣସି ଇସ୍ୟୁ ହଉ, ଓଡ଼ିଶା ଯେଉଁ ପଛେଇକି ଅଛି, ନରେନ୍ଦ୍ର ମୋଦି ଯେଉଁ କହୁଛନ୍ତି ପୂର୍ବାଞ୍ଚଳର ବିକାଶ, ଦେଖନ୍ତୁ, ଗୋଟାଏ ପଏଣ୍ଟରେ ମୁଁ ବର୍ତ୍ତମାନ କାଉଣ୍ଟର କରୁଛି। ପୂର୍ବାଞ୍ଚଳ ବିକାଶ କହୁଛନ୍ତି, ବିଜେପି କହୁଛି, ନରେନ୍ଦ୍ର ମୋଦି କହୁଛନ୍ତି, ସମସ୍ତେ କହୁଛନ୍ତି ପୂର୍ବାଞ୍ଚଳ ବିକାଶ। ଆଚ୍ଛା, ଏଇ ଯେଉଁ ଆମର ହାଇ ସ୍ପିଡ୍ କରିଡର ହେଲା, ଏବେ ସାଙ୍କସନ୍ କଲେ high speed corridor, 1000 crore sanction କଲେ। ପୁନାରୁ ଚେନ୍ନାଇ ଯିବ ଆମର ଇଏ ଦେଇକି, ବାଙ୍ଗାଲୋର ଦେଇକି। ସେପଟେ ଅଲରେଡ଼ି ଚାଲିଛି ବମ୍ବେରୁ ସୁରତ ଦେଇକି ଅହମ୍ମଦାବାଦ, ଅହମ୍ମଦାବାଦରୁ ଯିବ ଦିଲ୍ଲୀ, ଦିଲ୍ଲୀରୁ ଆସିବ ଯୋଉ ବିହାର ଦେଇକି ଯାଉଛି। ଆଉ ପୂର୍ବାଞ୍ଚଳ କାହିଁ? ସେ ପୂର୍ବାଞ୍ଚଳ ବିକାଶ କରି ଏଇ ପଏଣ୍ଟ ତାଙ୍କୁ ଚ୍ୟାଲେଞ୍ଜ କରିବି ମୁଁ ଯଦି ମୁଁ ପାର୍ଲାମେଣ୍ଟ ଥିବି। Where will go? 100 200, 100 200 ଏମ୍ପିଙ୍କ ଆଗରେ କଥାଟା ୱିଥ୍ ପଏଣ୍ଟ କହୁଛନ୍ତି, they have to accept it.
ଆପଣ ଦୁଇଟା ସିଷ୍ଟମ୍ ଥାଏ, ଗୋଟେ ହେଲା ବିଧାୟକ, ସାଂସଦ, ଲୋକସଭା କ୍ଷେତ୍ର ପାଇଁ ଲଢ଼େଇ ହୁଏ। ରାଜ୍ୟସଭାର ଗୋଟେ କ୍ଷେତ୍ର ଥାଏ, ଯେଉଁ କ୍ଷେତ୍ରରେ ଆମେ ଦେଖିଛୁ ବହୁତ ଇଣ୍ଟେଲେକ୍ଚୁଆଲଙ୍କୁ ପଠାହେଇଛି, ବହୁତ ଯେଉଁମାନେ ଅନୁଭବୀ, ଯେଉଁମାନଙ୍କର ସିଷ୍ଟମ୍ ଅଛି, ଲଢ଼େଇର କଥା ଅଛି କିମ୍ବା ତାଙ୍କ ଜ୍ଞାନ ଗାରିମା ଅଛି, ସେମାନେ ସବୁ ଅପର ହାଉସ୍କୁ ଜେନେରାଲି ବି ଯାଆନ୍ତି। ସେ ଉଦାହରଣ ମଧ୍ୟ ବହୁତ ଅଛି। ତେଣୁ ଆପଣଙ୍କ କେବେ ଇଚ୍ଛା ହୁଏନି ଯେ ରାଜ୍ୟସଭା ସିଷ୍ଟମଟା ହେଲେ ବି ରାଜ୍ୟର ସ୍ୱାର୍ଥ ସମ୍ବଳିତ କଥା ଆପଣ ଉଠାନ୍ତେ?
ସେ ତ ଆଗରୁ ସେମିତି ଥିଲା। ତାପରେ ରାଜ୍ୟସଭାଟା ସେଇଭଳିଆ ଯେ କାରଣ ସମସ୍ତେ ଲୋକଙ୍କଠୁ ଭୋଟ ନେଇକି ଜିତି ପାରିବେନି କି ଯେଉଁମାନେ ଇଣ୍ଟେଲେକ୍ଚୁଆଲ ସେମାନେ ଲୋକଙ୍କ ପାଖକୁ ଯାଇପାରିବେନି। ସେମାନେ ତ ସମୟ ବିତେଇଥିବେ।
ଦିଆ ହୁଏ।
ସେମାନେ ତ ସମୟ ବିତେଇଥିବେ ପାଠ ପଢ଼ିବାରେ, ଆଉ ତେଣୁ ସେଇମାନଙ୍କୁ ଦିଆଯାଏ। ଆପଣ ଯଦି ଦେଖିବେ, ନେହେରୁ ଟାଇମ୍ରେ ବି ସେୟା ହେଉଥିଲା। ସେ ରାଜ୍ୟସଭାଟା ହେଇଛି ସେଥିପାଇଁ, ଜ୍ଞାନୀ ଗୁଣୀ ଲୋକ ଯିବେ। ଇଭିନ୍ ପ୍ରେସିଡେଣ୍ଟଙ୍କ ହାତରେ ପାୱାର ଅଛି, 10 ଜଣଙ୍କୁ ଦେବେ, ପଠେଇବେ। ଆମର ଯାଇଥିଲେ ଶିଳ୍ପୀ ରଘୁନାଥ ମହାପାତ୍ର ଯାଇଥିଲେ, ସେମିତି ବହୁତ ଲୋକ ଯାଇଛନ୍ତି। ତ government should decide, political party should decide. I want a man, this man who has this knowledge in the parliament so that he can tell technical point of view, from administrative point of view. ଜ୍ଞାନୀ ଗୁଣୀ ଲୋକ ଯିବା ଦରକାର। ଜ୍ଞାନୀ ଗୁଣୀ ଲୋକ କ'ଣ କି ଭୁଲ ହେଲା ବେଳକୁ, ସରକାର ଯେଉଁ ଭୁଲ କରୁଛନ୍ତି, ସରକାର ଭୁଲ ହେଲା ବେଳକୁ ସେ ଚେତେଇ ଦେବେ, ନାଇଁ ଏଇଟା ଭୁଲ ହେବ। ସେଇଥିପାଇଁ ଜ୍ଞାନୀ ଗୁଣୀ ଲୋକଙ୍କୁ ରାଜ୍ୟସଭା ପଠାଇବା ଦରକାର।
ଆଚ୍ଛା ଲଳିତ ବାବୁ, ବର୍ତ୍ତମାନ ରାଜନୈତିକ ଚିତ୍ରଟା ଓଡ଼ିଶା ଯେଉଁ ବଦଳିଲା, ଆପଣ ରାଜନୈତିକ ସିଷ୍ଟମ ବିକାଶର କଥା ଯେଉଁ କୁହାହେଉଛି ଏବେ, ତାକୁ କେମିତି ଦେଖୁଛନ୍ତି କମ୍ପାରିଜନ୍? ଆପଣ ତ ଦୀର୍ଘ ସେ କଂଗ୍ରେସ ସମୟର କଥା କୁହନ୍ତୁ, ବିଜୁ ଜନତା ଦଳ, ବିଜେପି ବିଜେଡ଼ିର ମିଳିତ କଥା କୁହନ୍ତୁ, ବିଜେଡ଼ିର କଥା କୁହନ୍ତୁ, ବିଜେପିର ବର୍ତ୍ତମାନର କଥା କୁହନ୍ତୁ, ଲମ୍ବା ସମୟରେ ଆପଣ ନିଜେ ଇନଭଲ୍ଭ ବିଭିନ୍ନ ସିଷ୍ଟମ, ବିଭିନ୍ନ କାର୍ଯ୍ୟରେ, ଏ କମ୍ପାରିଜନରେ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଆମର ମୁଁ କହୁଛି, 2000 ମସିହାରେ ଆମର 220,000 କ୍ରୋର୍ସ ଥିଲା ଆନୁଆଲ ବଜେଟ୍, ବର୍ତ୍ତମାନ 3,10,000 କୋଟି ହେଲାଣି। କେତେ ବଢ଼ିଗଲାଣି। ତ ସେତେବେଳେ ସେଇ ପରିସ୍ଥିତିରେ ଜେବି ପଟ୍ଟନାୟକ 1000 ଇଣ୍ଡଷ୍ଟ୍ରି କରିଥିଲେ, ଭଲ କରିଥିଲେ ସେଇ ପରିସ୍ଥିତିରେ। ତାପରେ ବିଜୁ ଆସିଲା ପରେ ଇଏ କରିଦେଲେ କ'ଣ, ଷ୍ଟିଲ୍ ପ୍ଲାଣ୍ଟ ଇଣ୍ଡଷ୍ଟ୍ରି ଆଣିଲେ, ପ୍ଲସ୍ 30ଟା ଡିଷ୍ଟ୍ରିକ୍ଟ କରିଦେଲେ, ଆଡମିନିଷ୍ଟ୍ରେସନ ଭଲ କଲେ, ଭଲ କଲେ। ତାପରେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ପରେ ତାପରେ ଆମର ଏ ଯେଉଁ ଆମର ଇକୋନୋମିକ୍ ଓପନ୍ ଅପ୍ ହେଲା ପରେ, ମାନେ ମନମୋହନ ସିଂଙ୍କର ହେଲା ପରେ ଆମର ଟିକେ ପଇସାଟା ବେଶୀ ଫ୍ଲୋ କଲା। ଏଫଡି ବହୁତ ବେଶୀ ଆସିଲା, କାମ ବେଶୀ ହେଲା, ପଇସାଟା ଫ୍ଲୋ ହେଲା। ତାପରେ ଏ ଯେଉଁ 20,000 କ୍ରୋର୍ସ ବଢ଼ି ବଢ଼ି ଏମିତି ହେଇଛି। ତାପରେ ଆମର ଖଣିଟା ଯେଉଁ ଓପନ୍ ଅପ୍ ହେଇଗଲା, ମାନେ ଅକ୍ସନ୍ ହେଲା, ଆମେ ପଇସାଟା ବହୁତ ପାଇଲେ। ପର୍ ଇୟର୍ ଆମେ ଆରାଉଣ୍ଡ 50,000 କ୍ରୋର୍ସ ପାଉଛେ କେବଳ ଖଣିରୁ। କିନ୍ତୁ ତାକୁ କେଉଁଠି ୟୁଟିଲାଇଜ୍ ହେଉଛି? ପ୍ରପରଲି ୟୁଟିଲାଇଜ୍ ହେବା ଦରକାର, ସେ ପ୍ରପରଲି ୟୁଟିଲାଇଜ୍ ହେଇପାରୁନି। ହେଲେ ଆହୁରି ବଢ଼ିଥାନ୍ତା।
ତ ଯେହେତୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଯେଉଁ 24 ବର୍ଷ ଥିଲା, ଟିକେ ଡିସିପ୍ଲିନ୍ ଥିଲା, ଡିସିସିଭ୍ ଥିଲା ଗଭର୍ଣ୍ଣମେଣ୍ଟ। ଯାହା ବି କରୁ, ଗଭର୍ଣ୍ଣମେଣ୍ଟ ଭୁଲ କରିବ, ଠିକ୍ କରିବ, it's always there. ସେ ସମୟ ହିଁ କହିବ। 10-15 ବର୍ଷ ପରେ ଆମେ କହିପାରିବାନି, କିନ୍ତୁ ଡିସିସିଭ୍ ଥିଲା। ଏଇ ନେଇ ଯେଉଁ ଅବଶ୍ୟ 2 ବର୍ଷ ହେଇଛି, କହିବନି, କିନ୍ତୁ ଡିସିସିଭ୍ ଲାଗୁନି। ସାଧାରଣ ଲୋକମାନଙ୍କୁ ବି ପଚାରିଲେ ସାଧାରଣ ଲୋକ କହୁଛନ୍ତି, ସରକାରକୁ କେହି ଡରୁନାହାନ୍ତି। କାହିଁକି ଡରୁନାହାନ୍ତି ସରକାରକୁ? ସରକାରକୁ ଡରିବାକୁ ପଡ଼ିବ, ସରକାରକୁ ଭଲ ପାଇବାକୁ ପଡ଼ିବ। ଯେମିତି ଭଗବାନଙ୍କୁ ଘରେ ବାପା, ଆମେ ଭଲ ବି ପାଇବୁ, ଡରିବୁ ବି। ଡରଟା ନହେଲେ କ'ଣ ହେବ? ଡରଟା ନହେଲେ ମାନେ ଇରେସ୍ପନ୍ସିବଲ୍ ମୁଭମେଣ୍ଟ ହେବ ସବୁ।
ଯାହାର ଇମ୍ପାକ୍ଟଟା ବିକାଶ ଉପରେ ପଡୁଛି।
ବିକାଶ ଉପରେ ପଡ଼ିବ। ତେଣୁ ସରକାରକୁ ଲୋକ ଡରିବା ଦରକାର, ସରକାର ଲୋକଙ୍କୁ ଭଲ ପାଇବା ଦରକାର, ଲୋକଙ୍କୁ ନେଇକି ସରକାର।
ତାହେଲେ ଶେଷ ପ୍ରଶ୍ନ ରହିବ ଲଳିତ ବାବୁ ଆପଣଙ୍କୁ, ଏତେ ସବୁ ଅଭିଜ୍ଞତା, ଏତେ ସବୁ ଲଢ଼େଇ, ସଫଳତା ସବୁ ଆପଣ ଚାଖିଛନ୍ତି, ସବୁର ସ୍ୱାଦ ଚାଖିଛନ୍ତି। ବର୍ତ୍ତମାନ ଓଡ଼ିଶାକୁ ନେଇ ଯେଉଁ ଆପଣ ସ୍ୱପ୍ନ ଅଛି, ଯେଉଁ ଯେଉଁ କ୍ଷେତ୍ରରେ ଆପଣ କାମ କରୁଛନ୍ତି, ତାକୁ ନେଇକରି ଆପଣ ବର୍ତ୍ତମାନ ଆଗାମୀ ଆଭିମୁଖ୍ୟ କ'ଣ ହେବ?
ଦେଖନ୍ତୁ, ଓଡ଼ିଶାକୁ ନେଇକି ଗୋଟେ ଆଭିମୁଖ୍ୟ ଆମର ଥିଲା। ଆମେ 2036 ଓଡ଼ିଶା ନାଗରିକ ସମାଜରେ ମୁଁ ସଭାପତି ଥିଲି। 2022ରେ ଆମେ ଗୋଟେ ମିଟିଂ କରିଥିଲୁ। ଏଇଠି ବିଜେପି, କଂଗ୍ରେସ, ବିଜେଡ଼ି ସମସ୍ତଙ୍କୁ ଡାକିଥିଲୁ। ଆମେ ଗୋଟେ ଆଭିମୁଖ୍ୟ ଦେଇଥିଲୁ, କେମିତି ଗୋଟେ ଓଡ଼ିଶାର ଲୋକ, ସବୁ ପ୍ରକାର ଅଛି, ମୁଁ ସେଟାକୁ ଡିଟେଲ କହୁନି, କେମିତି ଗୋଟେ ଲୋକ, ମୁଁ କହୁଛି 2022 ମୂଲ୍ୟାଙ୍କନରେ ମାସକୁ ମିନିମମ୍ 25,000 ଟଙ୍କା ରୋଜଗାର କରିବ।
ପ୍ରତ୍ୟେକ
ପ୍ରତ୍ୟେକ ବ୍ୟକ୍ତି। ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ରୋଜଗାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ସ୍ୱାଭିମାନ ହେଇପାରିବନି। ଯେଉଁ ପର୍ଯ୍ୟନ୍ତ ମୁଁ ଅନ୍ୟ ଉପରେ ଡିପେଣ୍ଡ କରୁଛି, ମୁଁ ସ୍ୱାଭିମାନ ହେଇପାରିବିନି। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ସ୍ୱାଭିମାନ ନ ହେଇପାରିଛି, ସେ ପର୍ଯ୍ୟନ୍ତ ମୋର ବ୍ରେନ୍ର ପରଫେକ୍ଟ କାମଟା ହେବନି। ମୁଁ ସଦାବେଳେ ଡରିକି ରହିବି, ନଇଁକି ରହିବି, ତ ମୋର ପରିଭାଷାଟା ପରିପ୍ରକାଶ ହେବନି। ତେଣୁ ସେଇଥିପାଇଁ ପ୍ରତ୍ୟେକ ଲୋକ 25,000 ଟଙ୍କା ଦରମା ପାଇବ, ସେଇ ରୂପରେଖାଟା ଆମେ କରିଥିଲୁ ସେଇ ଟାଇମ୍ରେ। ବର୍ତ୍ତମାନ ସେଇଟା 30-40 ହେଇଯିବ, ହେଇପାରିବ, କିଛି ବଡ଼ କଥା ନାହିଁ। କାରଣ ଆମର ପୁରା ସମ୍ପଦ ଅଛି, ଆମର ସମ୍ପଦ ଭରପୁର।
ଆଚ୍ଛା, ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ, ସେଇ ଲକ୍ଷ୍ୟ ପୂରଣ କରିବା ଦିଗରେ ଆପଣ କାମ କରୁଛନ୍ତି କି? ସେଇ ଲକ୍ଷ୍ୟ ପୂରଣ ଆମେ ଦେଖିବା କି ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି ତାହା ଦିନ ହେବ ଏବଂ ଆପଣଙ୍କର ଭୂମିକା ସେଠି କ'ଣ ରହିବ?
ଆମର ଯେଉଁ ଡେମୋକ୍ରାଟିକ୍ ସିଷ୍ଟମଟା ସବୁ ସରକାର କରିବେ। ସରକାର ଚାହିଁଲେ କାମଟା ହେବ, ସରକାର ନ ଚାହିଁଲେ ଆପଣ ଘରୁ ବାହାରି ଯାଆନ୍ତୁ, ଘର ବାହାରେ ରାସ୍ତା ପା ସରକାର କରୁଛନ୍ତି। So it is completely dependent on government. So ଗଭର୍ଣ୍ଣମେଣ୍ଟର ଆଭିମୁଖ୍ୟଟା ବହୁତ ଇମ୍ପୋର୍ଟାଣ୍ଟ। ଗଭର୍ଣ୍ଣମେଣ୍ଟ କେଉଁ ଆଭିମୁଖ୍ୟ ନେଉଛି, ଗଭର୍ଣ୍ଣମେଣ୍ଟ ମିନିମମ୍ ଟେକ୍ନିକାଲ ଏକ୍ସପର୍ଟ ସବୁ ଜାଗାରେ ରଖିବା କଥା। ଦେଖନ୍ତୁ, ପାର୍ଟି ପାୱାରକୁ ଆସିବା ପାଇଁ ତାଙ୍କର କର୍ମକର୍ତ୍ତା ଦରକାର, କିନ୍ତୁ ପାୱାରକୁ ଆସିବା ପାଇଁ ତାକୁ ସରକାରକୁ ପରିଚାଳନା କରିବା ପାଇଁ ତାଙ୍କୁ ଟେକ୍ନିକାଲ ଏକ୍ସପର୍ଟ ଦରକାର। ସବୁ ଜାଗାରେ ଟେକ୍ନିକାଲ ଏକ୍ସପର୍ଟ ଆଉ ପବ୍ଲିକ ଓପିନିଅନ୍ ନେଇକି ଯଦି ସରକାର କାମ କରିବେ, ପ୍ରତ୍ୟେକ ବ୍ଲକରେ ଅଛି, ତାର ପରିପ୍ରକାଶ ଅଛି, ତାହେଲେ ଲୋକଙ୍କ ପାଖ ଲୋକାଭିମୁଖୀ ସରକାର ହେବ, ଲୋକ ଇନଭଲ୍ଭ ହେବେ ଆଉ ଲୋକ ବେନିଫିଟଟା ପାଇବେ ଆଉ ସମସ୍ତେ ବି ସହମତ ହେବେ। That is called group dynamics. Group dynamics ହେଉଛି ସେୟା, ସମସ୍ତଙ୍କୁ ଇନଭଲ୍ଭ ହେଇ ଆପଣ କାମ କରନ୍ତୁ, କାମଟା 100% ସକ୍ସେସ୍ ହେବ।
ଓକେ, ଯାହା ଆମେ ଦୀର୍ଘ ସମୟ ଚର୍ଚ୍ଚା କଲେ, ଗୋଟିଏ କଥା, ବହୁତ କଥା ଆମେ ଚର୍ଚ୍ଚା କଲେ, ଗୋଟିଏ କଥା ଲଳିତ ବାବୁଙ୍କଠୁ ଆମେ ଯାହା ମାନେ ଶିଖିଲେ କି ଜାଣିଲେ ଯେ ସଠିକ୍ ଲୋକକୁ ସଠିକ୍ ଜାଗା, ଯାହାକି ବିକାଶର ମୂଳ ମନ୍ତ୍ର। ସଠିକ୍ ଲୋକକୁ, ମାନେ ଗୋଟିଏ ଲୋକ କଥା ନୁହେଁ, ସଠିକ୍ ଲୋକକୁ ସଠିକ୍ ଜାଗା। ଲଳିତ ବାବୁ ବହୁତ ସଂଘର୍ଷ କରିଛନ୍ତି, ବହୁତ ସଫଳତା ପାଇଛନ୍ତି, ବହୁତ ସ୍ୱପ୍ନ ବି ଦେଖିଛନ୍ତି ଏବଂ ପ୍ରତ୍ୟେକ ଲୋକ ସେ ସେତେବେଳେ ଯାହା କହୁଥିଲେ 25,000 ଯେମିତି ରୋଜଗାର କରିବ, ସେ ପ୍ଲାନ୍ ବି ବନେଇଛନ୍ତି। ଆଜି ଅବଶ୍ୟ ସେ 25ଟା 30 40 ହେଇପାରେ, କିନ୍ତୁ ତାହା କେମିତି ସକ୍ସେସ୍ ହେବ ସେ ବାଟ ବି ସେ ତିଆରି କରିଛନ୍ତି। କିନ୍ତୁ ତାଙ୍କୁ ଗୋଟେ ସଠିକ୍ ଜାଗା ଦରକାର, କିମ୍ବା ତାଙ୍କ ଭଳିଆ ଲୋକଙ୍କୁ ଏମିତି ଯିଏ ସ୍ୱପ୍ନ ଦେଖୁଛନ୍ତି ସଠିକ୍ ଜାଗା ଟିକେ ଟିକେ ଦରକାର। ହେଲେ କ'ଣ ହେବ ନା ଓଡ଼ିଶାକୁ ନେଇ ଯେଉଁ ସୁନାର ଓଡ଼ିଶାର ସ୍ୱପ୍ନ ଆମେ ଦେଖୁଛେ ତାହା ସଫଳ ହେଇପାରିବ। ସମୟ ସବୁଥିରେ ଲାଗେ, କିନ୍ତୁ କୌଣସି ଜିନିଷ ଅସମ୍ଭବ ନୁହେଁ। ଆମେ ସମୟକୁ ଅପେକ୍ଷା କରିବା, ଦେଖିବା ଏ ସ୍ୱପ୍ନଟା କେତେ ଦୂର ପୂରଣ ହେଉଛି ଏବଂ ଲଳିତ ବାବୁ ଯେଉଁ ସ୍ୱପ୍ନ ଦେଖିକି ଏ ଯେଉଁ ମାନେ ନକ୍ସା ଆଙ୍କିଛନ୍ତି, ସେ ସେଇ ପଏଣ୍ଟରେ ଉପସ୍ଥାପିତ ହେଇ ସେ ନକ୍ସାକୁ ରୂପ ଦେଇପାରୁଛନ୍ତି କି, ଆମେ ଅପେକ୍ଷା ରଖିବୁ। ତାହା ହେଉ ଯାହା ରାଜ୍ୟର ସ୍ୱାର୍ଥ ପାଇଁ ନିହାତି ଆବଶ୍ୟକ ବୋଲି ଆମେ ଅନୁମାନ ଲଗାଉଛୁ। ଧନ୍ୟବାଦ ଦେବି ଆପଣଙ୍କୁ, ବହୁତ ସମୟ ଆମ ସାଙ୍ଗରେ ରହିଲେ ମାଷ୍ଟର ଷ୍ଟ୍ରୋକ୍ରେ। ମାଷ୍ଟର ଷ୍ଟ୍ରୋକ୍ ଏଇଠି ରଖୁଛୁ। ନମସ୍କାର।